ହ୍ୟାଲୋ, ହାଇ, ନମସ୍କାର। ମୁଁ ପ୍ରଜ୍ଞା, ଆପଣମାନଙ୍କୁ ସ୍ୱାଗତ କରୁଛି ମୋର ଆଉ ଏକ ଫ୍ରେଶ୍ ବ୍ଲଗ୍କୁ। ଆଶା କରୁଛି ଆପଣମାନେ ବହୁତ ଭଲରେ ଥିବେ। ସୋ ମନାଲି ବ୍ଲଗ୍ଟା ଆକ୍ଚୁଆଲି ଏଣ୍ଡ ହେଇଯାଇଛି, ମନାଲି ଟ୍ରିପ୍ ସରିଯାଇଛି। ତ ମୁଁ ଆଜି ଆକ୍ଚୁଆଲି ଟ୍ରାଭେଲ୍ କରୁଛି ମୋ ଫ୍ୟାମିଲି ସାଙ୍ଗରେ ଦିଲ୍ଲୀ ଟୁ ବୃନ୍ଦାବନ ଆଉ ମଥୁରା। ଏବେ ଆକ୍ଚୁଆଲି ଆମେ ଗୋଟେ ଢାବାରେ ରହିଛୁ ଖାଇବା ପାଇଁ। ଏଠୁ ଆହୁରି 3 ଘଣ୍ଟାର ରାସ୍ତା ଅଛି। ଆଜି ସକାଳୁ ଆମେ ପାଖାପାଖି 9:45ରେ ଗାଡ଼ିରେ ବସୁଛୁ, କାରରେ ଆକ୍ଚୁଆଲି ଟ୍ରାଭେଲ୍ କରୁଛୁ। ମୁଁ ଆପଣଙ୍କୁ ଆଗକୁ ଆଗକୁ ଦେଖୁଛି କେମିତି କ'ଣ ହେଉଛି ବ୍ଲଗ୍ଟା। ଆପଣ ବ୍ଲଗ୍ରେ କଣ୍ଟିନ୍ୟୁ ରୁହନ୍ତୁ। ମୁଁ ଆଶା କରିବି କି ଆପଣଙ୍କୁ ବ୍ଲଗ୍ଟା ଭଲ ଲାଗିବ।
ସୋ ଆକ୍ଚୁଆଲି ଆମେ ଖାଇବାରେ ପରଠା ସବୁ ମଗେଇଥିଲୁ, ମାନେ ଆଳୁ ପରଠା, ମିକ୍ସ ପରଠା, ଦେନ୍ ପନିର ପରଠା। ଆଉ ବହୁତ ହି ଭଲ ଲାଗୁଥିଲା। ତା ସାଙ୍ଗରେ ଯେହେତୁ ଗରମ ପ୍ରବଳ ପଡ଼ୁଥିଲା, ଆଉ ସେଥିପାଇଁ ଆମେ ଭାବିଲୁ କି ଟିକେ ଲସି ବି ମଧ୍ୟ ପିଇଦେବୁ। ଆଉ ଲସି ବି ଏକଦମ ଭଲ ଥିଲା। ତ ଏସବୁ ଜିନିଷ ଖାଇବା ପିଇବା ସାରିକି ଆମେ ଏଠୁ ଜଲ୍ଦି ବାହାରିଗଲୁ, କାହିଁକିନା ଅଲରେଡ଼ି ବହୁତ ଲେଟ୍ ହେଇଗଲାଣି। ଆହୁରି ବି 2 ଘଣ୍ଟା ଲାଗିବ। ଯିଏ ଗାଡ଼ି ଯେଉଁ ଆସିଛନ୍ତି, ଯିଏ ଡ୍ରାଇଭର, ସିଏ ବି କହୁଥିଲେ। ତ ଚାଲନ୍ତୁ, ଆଗକୁ ବ୍ଲଗ୍ରେ କଣ୍ଟିନ୍ୟୁ ରୁହନ୍ତୁ।
ବେଶୀ ମିଠା ନୁହେଁ, ଏପଟେ ଲସି ମାନେ ଏଇଆ ବଢିଆ କରିନି।
ସେଠି ବି ସେୟା ନୁହେଁ କି? ପୋଛି ଖାଅ, ପୋଛି ଖାଅ ନା, ହାତ ପୋଛିକି। ଗୋଟେ ପିଲା ଦେଖ, ହାତ ପୋଛିକି ସେ ମାନେ ଗୋଟେ କାମ, ସେ ଗ୍ଲାସଟା ଖାଇଦିଅ।
ମଥୁରା ପହଞ୍ଚିଲା ବେଳକୁ ଅଲରେଡ଼ି 1:30 ଏବଭ୍ ହେଇଗଲାଣି। ସୋ ଆକ୍ଚୁଆଲି ଆମେ ଫାଷ୍ଟ ବାଙ୍କି ବିହାରୀ ଯିବାର ଥିଲା। ତ ଆମେ ଦୋକାନୀକି ପଚାରିଲୁ, ତ ସିଏ କହିଲେ 2ଟା ସୁଦ୍ଧା ବାଙ୍କି ବିହାରୀ ମନ୍ଦିର ବନ୍ଦ ହେଇଯିବ। ତ ଆମେ ଆଉ ଡେରି ନ କରିକି ଆମେ ଜଲ୍ଦି ଜଲ୍ଦି ଅଟୋ ଧରିଲୁ, କାହିଁକି ନା ଆମ ଗାଡ଼ି ପାର୍କିଂରେ ରହିଗଲା, କାହିଁକିନା ଆଗକୁ ତ ସେ ଯାଇପାରିବନି, ବହୁତ ଗଳି ରାସ୍ତା ଆକ୍ଚୁଆଲି। ତ ଅଟୋବାଲା ବି ଆକ୍ଚୁଆଲି ହାର୍ଡ଼ଲି 1 କିଲୋମିଟର ଆଗକୁ ନେଇକି ସିଏ ବି ସେ ଅଧାରୁ ଛାଡ଼ିଦେଲା। ସେଠୁ ବି ଆଉ ଆଲାଉ ନାହିଁ ଗାଡ଼ି। ତ ଆମେ ସେଠୁ ପୁଣି ଚାଲି ଚାଲି ଗଲୁ। ଆପଣମାନଙ୍କୁ ସେଠୁ ପାର୍କିଂରୁ ଅଟୋ ପାଖାପାଖି ଜଣକା 20 ରୁପିଜ୍ ପଡ଼ିବ। ତ ବାକି ଆପଣମାନେ ଦେଖିଦେବେ ସେ ଜିନିଷ। ବାକି ରହିଲା ଏସବୁ ଜିନିଷ, ଦୋକାନ ସବୁ ଦେଖିପାରୁଥିବେ, ମିଠା ଦୋକାନ ତ ବହୁତ ସାରା ଆଭେଲେବୁଲ୍ ଅଛି। ଆଉ ଠାକୁରଙ୍କ ଫଟୋ, ଇଏ ସବୁ ଡ୍ରେସ୍ ବଗେରା ସେସବୁ ଜିନିଷ ଆଭେଲେବୁଲ୍ ଅଛି। ଆଉ ଗୋଟେ କଥା, ଆପଣମାନେ ଯେତେବେଳେ ଯାଉଛନ୍ତି, ଆପଣମାନଙ୍କର ବ୍ୟାଗ୍ ହଉ କି ଫୋନ୍ ହଉ, ସେ ଚଷମା ହଉ, ଯାହା ବି ଆପଣମାନେ କ୍ୟାରି କରୁଛନ୍ତି, ତା ଉପରେ ଟିକେ ବେଶୀ ଧ୍ୟାନ ଦେବେ, କାରଣ ସେଠି ଯେଉଁ ମାଙ୍କଡ଼ମାନେ ଅଛନ୍ତି, ସେମାନେ ଏସବୁ ଜିନିଷକୁ ଟାଣି ନିଅନ୍ତି। ତ ମୋତେ ଆକ୍ଚୁଆଲି ଫାଷ୍ଟ ମନା କରିଦେଇଥିଲେ, ତ ମୁଁ ଖାଲି ଜଷ୍ଟ ଆପଣମାନଙ୍କୁ ଦେଖାଇବା ପାଇଁ ଏ ଭିଡ଼ିଓ ସବୁ କରିଦେଇଥିଲି। ଆଉ ମୁଁ ଘରେ ଆସିକି ତାକୁ ଏଡ଼ିଟ୍ କରିକି ବ୍ୟାକଗ୍ରାଉଣ୍ଡରେ ସାଉଣ୍ଡ ପକାଉଛି। ଆପଣମାନେ ଆଗକୁ ଆଗକୁ ଦେଖନ୍ତୁ। ମୁଁ ଆଶା କରୁଛି ଆପଣମାନଙ୍କୁ ଭିଡ଼ିଓଟି ଭଲ ଲାଗୁଥିବ।
ପୁରା ଜାମ୍ ଅଛି। ହାଇ, ଏଇ ଦେଇଛି। ଧନ୍ୟବାଦ। ଏଇ ହେଇଗଲା, ଆସ। ତମେ ବେକରେ ପକେଇ ନା, ନାହିଁ, ସବୁ ଗୁଣ୍ଡ। ଦେଖ ମାମା, ପକେଇ ଦିଅ, ପକେଇ ଦିଅ। ଆସ। ଏ ମତେ ଫୋନ ଦିଅ, ମାମାଙ୍କ ଗୋଟେ ଫଟୋ ଉଠେଇ ଦିଅ। ସେ ତିଲ କୋଉଠି ଗୋଟେ ଲଗଉଥିବେ, ଲଗେଇଥିଲେ।
ଲଗେଇକି ଉଠି ଆସିଲେ।
ଏଇଠି ଗୋଟେ ଉଠେଇବେ, ଏଇଟା ଦେଖାଅ। ହଁ, ବାସ୍। ତ ବାଙ୍କି ବିହାରୀ।
ହଁ।
ଆଉ ୟା ପରେ?
ଇସ୍କନ ଯିବା।
ଇସ୍କନ।
ଅଛି।
ଆଉ ମଝିରେ ଗୋଟେ କ'ଣ ଥିଲା, ସେ କହୁନଥିଲେ, ସେ ଯୋଉ ଆମେ ଯୋଉଠି ଗଲୁ, ନିଧିବନ ନା?
शनिवार है बाबूजी आज, बहना, ओ मेरी बहन, शनि महाराज का दान करो मेरी बहना जी।
ଆସୁଛ ନା?
बहन जी आज शनि।
ସବୁଥିରୁ ଅଲଗା ଅଲଗା ଟିକେ ଟ୍ରାଏ କରିବା ହେଲା।
ବୁଢ଼ୀ।
ସେଇଟା ଗୋଟେ ଖାଇସାର। ଶିରାଟା ଚାମଚଟା।
ଏପଟେ ଖାଇଦବ ଗୋଟେ ଛିଡ଼ା ହେଇଛି।
କେମିତି ହେଇଛି?
ଦେଖିବା, ଟେଷ୍ଟ କରିବା କେମିତି ଲାଗୁଛି।
ଭଲ ଲାଗୁଛି।
ଆଉ ସେଟା ସେ ନ
ମୁଁ ଖାଇବି।
ମାମା, ଅଳ୍ପ ଟିକେ ଖାଆନ୍ତୁ ତମେ। ହୁଁ, ଭଲ ଲାଗୁଛି।
ବେଶୀ ମିଠା ନୁହେଁ?
ନା, ସେଇଟା ଲାଗୁଛି।
ରାବଡ଼ି या मलाई?
ये रबड़ी है, मलाई।
ନା।
वो मलाई है।
ରାବଡ଼ି ଖାଇବୁ? ଖାଉନୁ ଟିକେ।
गुरु।
ବେଶୀ ମିଠା ନାହିଁ, ବେଶୀ ମିଠା ନାହିଁ, ଭଲ ଅଛି।
ଆଉ ଟିକେ ନେବି, ଯାଉଛି। ତିନିଟା ନେଇଯିବ, ତିନି କର, ତିନି କର।
ଖାଇକି ଦେଖ, ଭଲ ଲାଗୁଛି, ଭଲ ଅଛି।
ଟିକେ।
ହେଲା।
बाहर आ जाओ,
କେତେଟା ନେବା, କେତେଟା ନେବା?
ଗୋଟେ ଆଣିଲୁନି।
ଗୋଟେ ସେ ଆଉ ଗୋଟେ ଆଣିଲା।
ଗୋପାଳ ନୁହେଁ, ଏଠି ଶ୍ରୀକୃଷ୍ଣ। ଏଠି କଣ ଥିଲେ ଠାକୁର?
ଭଲ ଅଛି। ଏଇ ଇଏ ଶ୍ରୀକୃଷ୍ଣ, ହଁ।
ମାର୍ବଲର ଖାଲି।
ନା, ହଁ।
ଭଲ।
ଭଲ ଅଛି।
ଏଇ ଛଡେଇ ନେଇଯିବ ମାଙ୍କ।
ଏଲେ ବହିଲା ଲୋ, ବହିଲା।
ପିଇ ଦିଅ, ପିଇ ଦିଅ, ପିଇ ଦିଅ।
ଆଗକୁ ପଳେଇ ଆସ।
ଆମର ସେଠି ମିଳୁନି ନା, ଯାହା ସବୁ ମିଳୁଛି ସେଠି। ଏଠି କଣ?
ମାନେ ସେଠି କ'ଣ କହିଲ, ସେଠି ଖାଲି ଫ୍ଲେଭର ଟିକେ ମିଶେଇଥିଲା, ଏଠି ଫ୍ଲେଭର ନାହିଁ।
ଫ୍ଲେଭର ପକେଇଥିଲା ନା, ଲାଗୁଥିଲା ଭ୍ୟାନିଲା।
ଏଇଟା ନା, ଇଏ ପକେଇନି।
ନା, ଏଇଟା ସାଧା।
ସାଧା, ଖାଲି ଚିନିରେ ଗୋଳେଇଥିବେ।
ଏଇଟା ବେଶୀ ଭଲ।
ଭଲ ଲାଗେ, ହଁ। ସେଟା ଟିକେ କ'ଣ କହିଲ, ଟିକେ ଫ୍ଲେଭର ଲାଗୁଥିଲା ଏତେ।
ଅଲଗା ଟିକେ ଲାଗୁଥିବ।
ଏଇ ଯୋଉ ଠାକୁର ଏଇ ଯୋଉ ଉପରେ ନାହାନ୍ତି, ସେଇ ଯୋଉ ଉପରେ, ସେ ଏକ୍ଜାକ୍ଟ ସେଇ ଠାକୁର।
ବାଙ୍କେ ବିହାରୀ।
ବାଙ୍କେ ବିହାରୀ ହଉଛନ୍ତି ଏମିତି ରାଧାକୃଷ୍ଣ।
ଆଚ୍ଛା।
Yes, I so that is that code.
ये 25,000 का, ये 12,500।
ये 25,000 का है वो?
12,500।
Okay.
सबसे छोटा यहाँ पे कौन सा है?
सबसे छोटा ये साइज है, 3500।
3500 वो वाला?
वो वाला सबसे आगे।
हाँ।
इधर वाला 4000।
ये किस चीज का काम है?
ये तेंजूर का काम है।
तेंजूर मतलब कोई
ମନ୍ଦିରରୁ ଫେରିଲା ବେଳେ ବହୁତ କିଛି ଦେଖିଲୁ, ବହୁତ ସୁନ୍ଦର ଜିନିଷ, କିନ୍ତୁ ଆକ୍ଚୁଆଲି ଆମେ ଏତେ ଦୂରରୁ ଯାଇଛୁ ଆଉ ଆଣି ବି ହେବନି। ଆଉ ବାକି ରହିଲା, ଗଲାବେଳେ ଗୋଟେ ବଢ଼ିଆ ବାସ୍ନା ଆସିଲା। ଆମେ ଭାବିଲୁ କି ଧୂପର ବାସ୍ନା, କିନ୍ତୁ ତାର ଆକ୍ଚୁଆଲି ଇତରର ବାସ୍ନା ଥିଲା। ଆମେ ସେ ଦୋକାନକୁ ପଶିଲୁ ଆଉ ଧୂପ ତ ଦେଖିଲୁ, ବଟ୍ ଧୂପ ଆକ୍ଚୁଆଲି ଆଣିଲୁନି, ଆମେ ଇତର ଗୋଟେ କିଣିକି ଆଣିଲୁ। ସିଏ ଯେଉଁ ଭାଇନା ଆମକୁ ଦେଖାଉଛନ୍ତି, ସିଏ ବହୁତ କିଛି ଇତର ଦେଖେଇଲେ। ତା ଭିତରୁ ଏଇ ଯେଉଁ ଇତରଟା ଦେଖାଉଛନ୍ତି, ଏଇଟା ସବୁଠାରୁ ବେଷ୍ଟ ଲାଗିଥିଲା, ତ ଆମେ ସେଇଟା ଆଣିଥିଲୁ। ବାକି ରହିଲା, ଆପଣମାନଙ୍କୁ ଯଦି ଏମିତି କିଛି ଜିନିଷ କିଣିବାର ଅଛି, ତ ଆପଣ ମନ୍ଦିର ଯାଉଥିବା ରାସ୍ତାରେ ଏସବୁ ଜିନିଷ ଆଭେଲେବୁଲ୍ ଅଛି, ଆପଣମାନେ କିଣିପାରିବେ।
Just 200 rupees का 10। एक मैम, ये देखिए।
ଏଇ ବା ସେଇପଟେ ଦିଦିମାନଙ୍କୁ ରାସ୍ତା ଲେଖା ହେଇଛି। ଚାଲ।
କୋଉ ମନ୍ଦିର?
ଏଇଟା ଲେଖା ହେଇଛି ଭୋଜନାଳୟ, ସେଟା ନୁହଁ।
ଆମେ ଏବେ ଆସି ପହଞ୍ଚି ଯାଇଛୁ ରାଧାକୃଷ୍ଣଙ୍କର ମିଳନ ସ୍ଥଳ, ଯେଉଁଟା ହେଉଛି ନିଧିବନ ମନ୍ଦିର। ବାହାରୁ ମନ୍ଦିରଟା ଏତେ ସୁନ୍ଦର ଲାଗୁଛି, ଭିତରେ ବି ଆଜ୍ଞା ବହୁତ ହି ଭଲ ଥିଲା। ଆପଣମାନେ ଯେଉଁମାନେ ଆସିଥିବେ, ସେମାନେ ତ ଜାଣିଥିବେ। ଆଉ ଏଇ ଜାଗାଟା ଆପଣମାନଙ୍କୁ ଯେଉଁଟା ମୁଁ ଏବେ ଦେଖାଉଛି, ଏଇଟା ହେଉଛି ରାଧାକୃଷ୍ଣଙ୍କର ମିଳନ ସ୍ଥଳ, ଯେଉଁଟାକି ସନ୍ଧ୍ୟା ହେଲେ ମନ୍ଦିର ପହଡ଼ ବନ୍ଦ ହେଇଯାଏ ଆଉ କେହି ଏଇ ଜାଗାରେ ରୁହନ୍ତିନି। ଆଉ ବାକି କୁହନ୍ତି କି ଠାକୁର ରାତିରେ ବାହାରନ୍ତି, ଏମିତି ଯାହା ମୁଁ ଶୁଣିବାକୁ ପାରୁଛି। ବାକି ରହିଲା ଏଇ ଯେଉଁ ଗଛ ଗୁଡ଼ା ଆପଣମାନେ ଦେଖୁଛନ୍ତି, ଏଇ ଗଛ ଗୁଡ଼ା ଆକ୍ଚୁଆଲି ତୁଳସୀ ଗଛ। ଏଇ ରାସ୍ତାଟା ବହୁତ ଜାମ୍ ଥିଲା। ଆଗକୁ ଆଗକୁ ବହୁତ ଛୋଟ ଛୋଟ ମନ୍ଦିର ଥିଲା, କିନ୍ତୁ ସବୁଆଡ଼େ ଫୋନ୍ ଆଲାଉ ନଥିଲା। ତ ଯେଉଁ ଯେଉଁଠି ଜାଗାରେ ଫୋନ୍ ଆଲାଉ ଥିଲା, ମୁଁ ଆପଣମାନଙ୍କୁ ସେଇ ସେଇ ଜାଗାର ଭିଡ଼ିଓ ଦେଖାଉଛି। ଆଉ ବାକି ରହିଲା, ଆପଣମାନେ ବି କେବେ ଟାଇମ୍ କାଢ଼ିକି ଏ ଜାଗାକୁ ଆସନ୍ତୁ। ଯଦି ବି ଆସିଛନ୍ତି, ତାହେଲେ ଆଉ ଥରେ ଆସନ୍ତୁ, ଆପଣଙ୍କୁ ଏ ଜାଗା ବହୁତ ଭଲ ଲାଗିବ। ମୋତେ ତ ବହୁତ ଭଲ ଲାଗୁଛି। ଏଇଟା ମୋର ଆଗରୁ ମୁଁ ଛୋଟବେଳେ ଆସିଥିଲି ମୋ ଅଜା ଆଈଙ୍କ ସାଙ୍ଗରେ, ଆଉ ଏବେ ବାହାଘର ପରେ ମୋ ଫ୍ୟାମିଲି ସାଙ୍ଗରେ ଆସିଛି। ମୋତେ ବହୁତ ହି ଭଲ ଲାଗୁଛି।
ଏ ବଢ଼ିଆ ହେଇଛି। ମୁଁ ବୁଢ଼ାଟା ବସି ବଢ଼ିଆ ଗୀତ ଗାଉଛୁ। ମାଙ୍କଡ଼ ପାଇଁ କିଛି କରିବିନି।
चटनी डाल दूं क्या, खट्टा मीठा?
ହଁ, डाल।
अच्छे से डाल दीजिए, जैसा आप बनाते हैं।
ଖାଇ ମାମା, ଦେଖିଲ କେମିତି? ଏ ମଝିରୁ ଖାଅ, ମଝିରୁ ଖାଅ, ମଝିରୁ ଖାଅ, ହଁ।
କଚୁଡ଼ି ତ ଠିକ ଠାକ ଅଛି, କିନ୍ତୁ ଟାଣ ନେବେ। ପିଣ୍ଟୁ ଦେ ଟିକେ ଖାଉ।
ତ କଥା ହଉଛୁ ନା ହଁ।
ଆଉ ଟାଣ, ଆଉ ଟାଣ। ଭୋକ ଲାଗିଲାଣି, ଭଲ ଲାଗୁଛି, ହାତରେ ଖା।
ହାତ ଖାଉ, କାଢ଼ି ହବନି ସେମିତି।
ପଡ଼ିଯିବ।
ମୋ ହାତଟା ବହିକି ସବୁ ଗୋଟା ସାରା ହେଲା।
ପଡୁଛି ନା?
ଭଲ ଅଛି। ଏଇଟା ଯମୁନା, ଆସୁନ ତଳକୁ।
Lemon soda दो कर दो।
ଲେମନ ସୋଡ଼ା ପିଅ।
ଆଉ କଣ?
ବାଟିଲ ସୋଡ଼ା।
ବାଟଲି ସୋଡ଼ା नहीं होगा?
कौन सा बंटा वाला बिस्लेरी?
नहीं, ଲେମନ ସୋଡ଼ା ଦେ।
ରୋଡ।
ଆଉ ଗୋଟେ ନେଇ ଆସ, ଆଉ ଗୋଟେ ନେଇ। ହୁଁ, ପିଇବନି ବାଟିଲ ସୋଡ଼ା, ସୋଡ଼ା ଚାମଚ। ଆରେ ସେ ପକେଇଛି।
ଚାଲିକି ଆମେ ମନ୍ଦିରରୁ ଆସିଲା ପରେ ଆମେ ଥକି ଯାଇଥିଲୁ, ସେଥିପାଇଁ ଯମୁନା ନଦୀ ପାଖରେ ଟିକେ ବସିଗଲୁ। ଆଉ ଏଇ ଜାଗାଟା ଟିକେ ଥଣ୍ଡା ଥିଲା, ତ ବଢ଼ିଆ ଲାଗୁଥିଲା। ତା ସାଙ୍ଗରେ ଟିକେ ସୋଡ଼ା ବି ପିଇଦେଲୁ, ସିଏ ବି ଆଉ ଟିକେ ରିଫ୍ରେଶ୍ ଲାଗିଲା। ବାକି ରହିଲା, ୟା ପରେ ଆମେ ଡିସାଇଡ଼୍ କଲୁ କି ଇସ୍କନ ଟେମ୍ପଲ୍ ଯିବୁ। ଆଉ ଇସ୍କନ ଟେମ୍ପଲ୍ ଏଠୁ ଆକ୍ଚୁଆଲି 4.5 କିଲୋମିଟର୍ସ ଥିଲା। ତ ଆଉ ଥରେ ଆମେ ଅଟୋ ଧରିଲୁ ଆଉ ସେଠି ଯାଇ ପହଞ୍ଚିକି ଦେଖିଲୁ ଯେ ସେଠି ବି ବହୁତ ଭିଡ଼ ଥିଲା। ଆମକୁ ଆକ୍ଚୁଆଲି ରିଟର୍ନ ସେଇ ସେମ୍ ଡେରେ କରିବାର ଥିଲା ଦିଲ୍ଲୀକୁ, ସେଥିପାଇଁ ଆମେ ଜଲ୍ଦି ଜଲ୍ଦି ବୁଲିକି ପଳେଇ ଆସିଲୁ। ବାକି ରହିଲା, ଜାଗା ତ ବହୁତ ହି ଭଲ ଲାଗିଲା। ଆଉ ଗୋଟେ ବି ସୁନ୍ଦର ଜାଗା ଅଛି, ଯେଉଁଟାକି ପ୍ରେମ ମନ୍ଦିର, ସେଠିକି ବି ଆମେ ଯାଇଥିଲୁ। ବଟ୍ ମୋର ବ୍ୟାଟେରୀ ପୁରା ଡାଉନ୍ ହେଇଯାଇଥିଲା, ପୁରା ବନ୍ଦ ହେଇଯାଇଥିଲା, ଫୋନ୍ ଅଫ୍ ହେଇଯାଇଥିଲା। ଦିନ ସାରା ମୁଁ ଫୋନ୍ଟା ଧରିଛି, ସେଥିପାଇଁ ଅଫ୍ ହେଇଯାଇଥିଲା। ତ ମୁଁ ଆପଣମାନଙ୍କ ସାଙ୍ଗରେ ସେ ଭିଡ଼ିଓଟିକୁ ସେୟାର କରିପାରୁନି। ମୁଁ ବ୍ଲଗ୍ଟିକୁ ଏବେ ଏଣ୍ଡ କରୁଛି। ଆଶା କରୁଛି କି ମୋ ବ୍ଲଗ୍ଟି ଭଲ ଲାଗିଥିବ। ଯଦି ଆପଣମାନେ ଫାର୍ଷ୍ଟ ଟାଇମ୍ ମୋ ବ୍ଲଗ୍ ଚ୍ୟାନେଲ୍ ଆସିଛନ୍ତି, ତାହେଲେ ସବସ୍କ୍ରାଇବ୍ କରିବା ପାଇଁ ଜମା ଭୁଲିବେନି। ଆଉ ଭିଡ଼ିଓଟି ଯଦି ଭଲ ଲାଗିଛି, ତାହେଲେ ଲାଇକ୍ କରିବା ପାଇଁ ଜମା ଭୁଲିବେନି। ତ ନେକ୍ସଟ ଦେଖାଯିବ ନେକ୍ସଟ ବ୍ଲଗ୍ରେ। ସେ ଯାଏଁ ଏମିତି ଖୁସିରେ ରୁହନ୍ତୁ।